Hello student, welcome back to Puja Education YouTube channel. ତ ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାରର। ତାହେଲେ ବାକ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଗଠନାତ୍ମକ ରୂପ, ବାକ୍ୟର ଆମର ଦୁଇଟି ରୂପ ଅଛି, ଗଠନାତ୍ମକ ରୂପ, ନେକ୍ସଟ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଆମର ଚାରି ଭାଗରେ ବିଭକ୍ତ କରାଗଲା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କ'ଣ ହେଲା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ। ଆଜି ଆମେ ଗଠନାତ୍ମକ ରୂପର ଚାରୋଟି ବାକ୍ୟକୁ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଆମେ ପ୍ରକାର୍ଯ୍ୟାତ୍ମକ ରୂପର ପାଞ୍ଚୋଟି ପାର୍ଟକୁ ଡିସ୍କସନ୍ କରିବା। ପ୍ରଥମେ ଗଠନାତ୍ମକ ରୂପର ହେଉଛି ସରଳ ବାକ୍ୟ 1 ନମ୍ବରରେ ଅଛି। ତ ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତାହେଲେ ସରଳ ବାକ୍ୟରେ ଆମର କେତୋଟି ସମାପିକା କ୍ରିୟା ରହିବ ନା ଗୋଟିଏ। ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା। ତାହେଲେ ଏଇ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ତେଣୁ ଆକୁ ସରଳ ବାକ୍ୟ କୁହାଯିବ। ପ୍ରବଣ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଇ ଦୁଇଟି ବାକ୍ୟରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ପ୍ରବଣ ଜଣେ ଶିଳ୍ପୀ ଅଟନ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଅଟନ୍ତି ସମାପିକା କ୍ରିୟା ଏଇଠୁ ଶେଷ ହେଇଯାଉଛି, ତେଣୁ ବାକ୍ୟଟି ଶେଷ ହେଇଯାଉଛି ଯେଉଁ କ୍ରିୟା ଦ୍ୱାରା, ତାକୁ ଆମର ସମାପିକା କ୍ରିୟା କୁହାଯାଏ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ସେଇ ବାକ୍ୟଟିକୁ ଆମର ସରଳ ବାକ୍ୟ କୁହାଯିବ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ, ଦୁଇଟା ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ। ଏକ୍ଜାମ୍ପଲ୍, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏ ଦୁଇଟା ସରଳ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଇଏ ଗୋଟେ ସରଳ ବାକ୍ୟ। ଉଭୟ ମିଶି ପାଠ ପଢ଼ିଲେ, ଇଏ ଗୋଟେ ସରଳ ବାକ୍ୟ। ସରଳ ବାକ୍ୟ ଦୁଇଟିକୁ ସଂଯୋଗ କରୁଛି ଗୋଟେ ଓ। ତେଣୁ ଦୁଇଟି ସରଳ ବାକ୍ୟକୁ ସଂଯୋଗ କଲେ ଆମର ଯୌଗିକ ବାକ୍ୟ ହେଉଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତାହେଲେ ଆମେ ଜାଣିଲେ ଦୁଇଟି ସରଳ ବାକ୍ୟ ଗୋଟିଏ ଅବ୍ୟୟ ପଦ ସହିତ ଯଦି ସଂଯୋଗ ହୁଏ, ତାହେଲେ ତାକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ଦେଖିବା ଆମେ ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ସାପେକ୍ଷ ଖଣ୍ଡବାକ୍ୟ ଯେତେବେଳେ, ସେତେବେଳେ, ଯେବେ, ସେବେ, କେବେ ଆଉ ଏଇସବୁ ଲାଗିଲେ ଆମେ ତାକୁ ସାପେକ୍ଷ ଖଣ୍ଡବାକ୍ୟ କହିବା। ଏକ୍ଜାମ୍ପଲ୍, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ। ସେତେବେଳେ ରତନ ଘରେ ନଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଦୁଇଟି ବାକ୍ୟ, ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟର ସମ୍ମିଶ୍ରଣରେ ଆମର ଜଟିଳ ବାକ୍ୟ ଗଠିତ। ତାହେଲେ ପ୍ରଧାନ ବାକ୍ୟ ଆମେ କାହାକୁ କହିବା?
ନା ଯେଉଁ ବାକ୍ୟରେ ପ୍ରଧାନତ୍ୱକୁ ଉପସ୍ଥାପନା କରାଯାଏ, ତାକୁ ଆମର ପ୍ରଧାନ ବାକ୍ୟ କହିବା। ମିଶ୍ର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟରେ ଆମର ସରଳ ବାକ୍ୟ ରହିବ, ଯୌଗିକ ବାକ୍ୟ ରହିବ, ଜଟିଳ ବାକ୍ୟ ରହିବ। ତ ସମନ୍ୱିତ ରୂପ, ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନଙ୍କୁ ଦେଖିବାକୁ ଆସିଥିଲେ, ଏଠି ଆସିଥିଲେ, ଯୌଗିକ ବାକ୍ୟଟି ଏଠି ସମ୍ପୂର୍ଣ୍ଣ ହେଇନି। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ, ଯେହେତୁ ଏଠି ସମାପିକା କ୍ରିୟା ଅଛି। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ସରଳ ବାକ୍ୟ। ତାହେଲେ ଆମେ ଏଠି କ'ଣ କରିବା ନା ଯଦି ମିଶେଇକି ଲେଖିଦେବା, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାୋଚିତ ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଇଟା ଆମର ହେଇଯିବ ମିଶ୍ର ବାକ୍ୟ। ଏଥିରେ ସବୁ ପ୍ରକାର ବାକ୍ୟର ମିଶ୍ରଣ ହେଇପାରିବ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସବୁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମର ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟର ଆଉ ଗୋଟେ ରୂପ ଦେଖିବା, ପ୍ରକାର୍ଯ୍ୟାତ୍ମକ ରୂପ। ତାର ଯେଉଁ ପାଞ୍ଚୋଟି ବାକ୍ୟ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଦେନ୍ ତାର ପ୍ରଶ୍ନାବଳୀ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you for watching.